ଲକ୍ଷ୍ମଣ ବୋଲି ଡାକୁଛନ୍ତି ତମ ଭାତୃଦେବ। ଯାଅ ରେ ବାବୁ, ତମ ଭାଇର କିଛି ବିପଦ ଘଟିଛି। ଯାଅ ଯାଅ, ଏ କ୍ଷଣ ତିଳେ ମାତ୍ର ନ କରବ ବିଳମ୍ବ।
ନାହିଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର କିପରି ପାଶୋରି ହେବ ଅନ୍ତରେ ଦାସ। ଭାବନା ନ କର ଗୋ ଦେବୀ, ପ୍ରଭୁଙ୍କର ସ୍କନ୍ଧେ ଥିଲେ ଶରାସନ, ନ ପଡ଼ିବେ ତିଳେ ହେଁ ବିପଦ। ଆଜ୍ଞା ତାଙ୍କ ହୋଇଲେ ଅବଜ୍ଞା, କ୍ରୋଧ ହେବେ ରଘୁକୁଳପତି। କୁଳପତି, ହଁ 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 ହଁ, କ୍ରୋଧ ହେବେ ରଘୁକୁଳପତି, ରଘୁକୁଳପତି।
ଧିକଦର ମାତୃକୁଳେ ଜନ୍ମ, ଧିକଦର କ୍ଷେତ୍ରକୁଳେ ଜନ୍ମ, ଧିକଦର ଭାତୃପ୍ରେମ, ଧିକଦର ମାତୃପ୍ରେମ। ବହୁବାର ସମ୍ବାଦିତ କରି କହିଲି ବୁଝାଇ, କିନ୍ତୁ ନ ଘେନିଲେ ମୋର ବଚନ। ଯାଅ ଲକ୍ଷ୍ମଣ, ଯଦି ନ ଯାଇପାରୁଛ ତାହେଲେ ଦିଅ ତମର ସେ ଧନୁ, ଦିଅ ତମର ସେ ଶର। ମୁଁ ନିଜେ ଯାଏ, ମୁଁ ନିଜେ ଯାଏ ମୋ ସ୍ୱାମୀଙ୍କୁ ଘେନିନ।
ହଁ, ଜାଣିଲି ତୋର ଅନ୍ତରର କଥା।
ମନରେ ତୋର ଏତେ ବିଷ ଭରି ରହିଛି।
ଶତ୍ରୁ ହସ୍ତେ
ନ ପାରିଲି ଜାଣି,
ଶତ୍ରୁ ହସ୍ତେ ମରାଇ ଶ୍ରୀରାମ ସୀତା ଘେନି ରହିବୁ ନିଶ୍ଚିନ୍ତେ। ହଁ ହଁ,
ତାଙ୍କୁ ଘେନି ନ ରହିପାରିବ ନମ।
ଦେବୀ, ଦେବୀ।
ଏ କି କଟୁ ବାକ୍ୟ କରୁଛ ପ୍ରୟୋଗ, ଏ କି ତାଚ୍ଛଲ୍ୟ ଭାଷା କହୁଛ ଏ ଦାସକୁ। ଜାନକୀ ମାତା ବିନା ଅନ୍ୟ କିଛି ନ ଭାବିଛି ହୃଦୟ। ଦିବାନିଶି ଶ୍ରୀପୟରେ ହୋଇଛି ସେବକ। ସୀତାରାମ ହୃଦୟରେ ମହାମନ୍ତ୍ର ମୋର। ଆଜି କିମ୍ପା କହି କଟୁ ବାକ୍ୟ ଅନ୍ତର ମୋ ଦେଉଛ ଜାଳେ। ହଁ ମା, ଆଜି କିମ୍ପା କହି କଟୁ ବାକ୍ୟ ଅନ୍ତର ମୋ ଦେଉଛ ଜାଳେ। ଲକ୍ଷ୍ମଣ, ଯାଅ ରେ ବାବୁ, ଯାଅ ତୁମର ଭାଇ ନିକଟେ ଯାଅ ରେ ବାବୁ।
କିନ୍ତୁ ମନେ ରଖରେ ପାପୀ, ଥିବା ଯାଏଁ ଗ୍ରହ ତାରା ଚନ୍ଦ୍ର ସୂର୍ଯ୍ୟ ଗଣ, ରାମ ବିନା ସତୀ ସୀତା ହବନି କାହାର। ହଁ।
କାୟ।
ଦେବୀ।
କି କଥା ଶୁଣିଲା ଏ ଶ୍ରବଣ କର୍ଣ୍ଣ? କର୍ଣ୍ଣ, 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 ତୁ ବଧିର ହୋଇଯା, ହୋଇଯା, ହୃଦୟ, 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 ତୁ ଫାଟିଯା, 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 ବହି ଯାଉ ଝଡ଼ ଝଞ୍ଜା, ଝଡ଼ ଝଞ୍ଜା, ଝଡ଼ ଝଞ୍ଜା, ପୃଥିବୀ ମଧ୍ୟରେ, ମଧ୍ୟରେ, ଆକାଶ, ଆକାଶ, ଆକାଶରେ ଉଲ୍କାପାତ, ବଜ୍ର, ବଜ୍ର, ବଜ୍ର ଆଜି ଛିଡ଼ି ପଡୁ ମସ୍ତକେ ମୋହର। ହଁ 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 ହଁ, ବଜ୍ର ଆଜି ଛିଡ଼ି ପଡୁ ମସ୍ତକେ ମୋହର।
ଦିବାନିଶି ଶ୍ରୀ ପୟରେ ସେବା କରୁଥିଲି, କଟୁକ୍ତି ବଚନ କହି କାହିଁ ଦିଅ ଠେଲି। ଦିବାନିଶି ଶ୍ରୀ ପୟରେ ସେବା କରୁଥିଲି, କଟୁକ୍ତି ବଚନ କହି କାହିଁ ଦିଅ ଠେଲି। ଦିବାନିଶି ଶ୍ରୀ ପୟରେ ସେବା କରୁଥିଲି, କଟୁକ୍ତି ବଚନ କହି କାହିଁ ଦିଅ ଠେଲି। ଚାଲି ଯାରେ ଲକ୍ଷ୍ମଣ ତୁ, ଚାଲି ଯାରେ ଲକ୍ଷ୍ମଣ ତୁ ବନ ମଧ୍ୟରେ, ବନ ମଧ୍ୟରେ, ବନ ମଧ୍ୟରେ। ଦେବୀ।
ଯେଉଁ ଭାତୃଦୟା ଲାଗି ଛାଡ଼ି ରାଜ୍ୟ ଐଶ୍ୱର୍ଯ୍ୟ ସମ୍ପଦ ଏଇ ବନ ମଧ୍ୟେ କରିଲି ଦାସତ୍ୱ, ଆଜି ପୁଣି ସେଇ ଭାତୃଦୟଙ୍କ ଠାରୁ ଶୁଣିଲା ଏ ନିଷ୍ଠୁର ବାକ୍ୟ। ହଁ ଦେବୀ, ଭାତୃଦୟା ବୋଲି କରିଦେଉଛି କ୍ଷମା, ନଚେତ୍ ଏଇ ବୀର ଲକ୍ଷ୍ମଣର ଅଭିଶାପରେ ହୋଇଥାନ୍ତ ଦଗ୍ଧମା, ଦଗ୍ଧମା ହୋଇଥାନ୍ତ ଦଗ୍ଧ।
ମା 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 ଗୋ ମା ମା ଗୋ
ଯାଉଛି ଗୋ ଦେବୀ, ଦୋଷ ତିଳେ ନାହିଁ ଗୋ ମୋହର। ଶୁଣ ମାତେ, ଯିବା ପୂର୍ବରୁ ପ୍ରଭୁ ରାମଚନ୍ଦ୍ରଙ୍କ ରାଣ ଦେଇ କାଟି ଦେଇ ଯାଉଛି ତିନି ଗୋଟି ରେଖା।
ଲକ୍ଷ୍ମଣ।
ହଁ ମା, ସେଇ ରେଖା ଯଦି ଅତିକ୍ରମ କରିବ ତାହେଲେ ନିଶ୍ଚୟ ଘଟିବ ବିପଦ ମା। ହଁ ହଁ, ଏ ସତ୍ୟ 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 ତ୍ରିବାର ସତ୍ୟ।
ମା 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 ଗୋ।
ଶୁଣ ମା, ମୋର ପ୍ରଥମ ରେଖାଟି ହେଉଛି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ରେଖା। ହଁ ମା, ଯେଉଁ ସୃଷ୍ଟିଟା ଧ୍ୱଂସ ବିଧ୍ୱଂସ ହୋଇଗଲେ ମଧ୍ୟ ପୁଣି ଥରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଦ୍ୱାରା ଯୋଡ଼ି ହୋଇପାରେ। ହେଲେ ମା, ଗୋଟିଏ ମନ ଭାଙ୍ଗିଗଲେ ତାହା କେବେ ହେଲେ ଯୋଡ଼ି ହୋଇପାରେ ନାହିଁ ମା। ହଁ ମା, ସେଇ ବ୍ରହ୍ମାଙ୍କ ରାଣ ଦେଇ କାଟି ଦେଇଛି। ସେଇ ରେଖା ଯଦି ଅତିକ୍ରମ କରିବ ଜନନୀ, ତାହେଲେ ଆପଣଙ୍କୁ କେହି ଆଉ ମା ବୋଲି ଡାକିବେ ନାହିଁ ମା।
ଆପଣଙ୍କୁ କଳଙ୍କିନୀ ବୋଲି ଡାକିବେ ମା।
ଲକ୍ଷ୍ମଣ,
ଦେବୀ, ମୋର ଦ୍ୱିତୀୟ ରେଖାଟି ହେଉଛି ଗୋଲକପତି ବିଷ୍ଣୁଙ୍କ ରେଖା। ସେଇ ବିଷ୍ଣୁ ହଉଛନ୍ତି ଆପଣଙ୍କ ସ୍ୱାମୀ ମା। ତାଙ୍କରି ରାଣ ଦେଇ କାଟି ଦେଇଛି ଏଇ ରେଖାଟି। ଏଇ ରେଖା ଯଦି ଅତିକ୍ରମ କରି ଚାଲିଯିବ ଜନନୀ, ତାହେଲେ ଏଇ ସମଗ୍ର ଦୁନିଆ ମଧ୍ୟରେ ଆପଣଙ୍କୁ ସତୀ ମା ବୋଲି ପୂଜା କରୁଛନ୍ତି ନା ମା? ହଁ ମା, ଆପଣଙ୍କୁ କେହି ଆଉ ପୂଜା କରିବେ ନାହିଁ ମା।
ଲକ୍ଷ୍ମଣ,
ଆପଣ ମନ୍ଦିର ଭିତରେ ଥାଇ ସବୁଦିନ ଅପୂଜ୍ୟ ହୋଇ ରହିଯିବେ ମା, ଅପୂଜ୍ୟ ହୋଇ ରହିଯିବେ ମା।
ଲକ୍ଷ୍ମଣ,
ଦେବୀ, ମୋର ଅନ୍ତିମ ବା ଶେଷ ରେଖାଟି ହେଲା ମହେଶ୍ୱରଙ୍କ ରେଖା। ଯେଉଁ ମହେଶ୍ୱର ଏଇ ଲକ୍ଷ୍ମଣ ଅବତାରରେ ଲଭିଛନ୍ତି ଜନ୍ମ ମା, ଏଇ ଲକ୍ଷ୍ମଣର ଅବତାରରେ ଲଭିଛନ୍ତି ଜନ୍ମ।
ଲକ୍ଷ୍ମଣ,
ହଁ ମା, ସେଇ ଲକ୍ଷ୍ମଣର ରାଣ ଦେଇ କାଟି ଦେଇଛି ରେଖାଟି। ଏଇ ରେଖା ଯଦି ଅତିକ୍ରମ କରିବ ଜନନୀ, ତାହେଲେ ତମେ ସବୁଦିନ ପାଇଁ ପାତାଳି ହେଇଯିବ ମା, ହେଇଯିବ, ପାତାଳି ହେଇଯିବ।
ଲକ୍ଷ୍ମଣ,
ସାକ୍ଷୀ ଥାଅରେ ଦଶ ଦିଗପାଳ, ସାକ୍ଷୀ ଥାଅ ବନ ବୃକ୍ଷ ଲତା, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ଆଦି ଗଣ। କାହିଁକି ନା ମୋ ପ୍ରଭୁ ରାମଚନ୍ଦ୍ରଙ୍କ ଆଜ୍ଞାକୁ କରି ଅବଜ୍ଞା ମୋ ସୀତା ମାତାଙ୍କ ଆଦେଶ ପାଳନ କରୁଛି।
ଲକ୍ଷ୍ମଣ,
ହଁ ଦେବୀ, ଏଇ ଅଭାଗା ଲକ୍ଷ୍ମଣଟା କହୁ କହୁ କେତେ କଥା କହିଦେଇଛି ମା, ତାକୁ ମନେ ନ ଧରି ପୁଅ ବୋଲି କ୍ଷମା କରିଦେବ ମା। ତାହେଲେ ବିଦାୟ ନେଉଛି ମା, ସୁଖେ ଥାଅ କୁଟୀର ଗୃହରେ। ବିଦାୟ ମା, ବିଦାୟ।
ହାୟ ରେ ସମୟ ତତେ ଭରସା ନାହିଁ, ହାୟ ରେ ସମୟ ତତେ ଭରସା ନାହିଁ, ହାୟ ରେ ସମୟ ତତେ ଭରସା ନାହିଁ, ଦେଉଛୁ କନ୍ଦାଇ, କାହାକୁ ଦେଉଛୁ ହସାଇ, କାହାକୁ ଦେଉଛୁ କନ୍ଦାଇ, କାହାକୁ ଦେଉଛୁ ହସାଇ। ଜୀବନର ଚଲା ବାଟେ, ଜୀବନର ଚଲା ବାଟେ ଯାଏ ରେ ବହି। ହାୟ ରେ ସମୟ, ତତେ ଭରସା ନାହିଁ, ତତେ ଭରସା ନାହିଁ। ହାୟ ରେ ସମୟ, ତତେ ଭରସା ନାହିଁ, ତତେ ଭରସା